ଗାଁ ଲୋକ ଆସିକିରି ମୋତେ ଉଠେଇକିରି ସାଷ୍ଟମ କଲା। ମୁଁ ଆଉ କିଛି ପାଇନି ତ, ଖାଲି ଗାମୁଛା ଖଣ୍ଡେ ପିନ୍ଧିଛି ସାର୍, ଆଉ କିଛି ନାହିଁ ମୋର, ସବୁ ସରିଯାଇଛି।
ଅଗ୍ନିକାଣ୍ଡରେ ଜଳିଗଲା ଦୁଇ ବଖରା ଘର। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ତହସିଲ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତର ରାମଚନ୍ଦ୍ରପୁର ଗ୍ରାମର ସରୋଜ ମହାରଣାଙ୍କ ଘର ପୋଡ଼ି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ବଜ୍ରପାତ ଘଟିବା ଯୋଗୁଁ ଘରେ ନିଆଁ ଲାଗିଯାଇଥିଲା। ଖବର ପାଇ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ସହିତ ସରପଞ୍ଚଙ୍କ ପ୍ରତିନିଧି ଉମେଶ ମହାରଣା ଓ ସମିତି ସଭ୍ୟଙ୍କ ପ୍ରତିନିଧି ସୌନ୍ଦର୍ଯ୍ୟ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ସହ ଯୋଗାଯୋଗ କରିଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ ସବୁ କିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ସରୋଜ ଜଣେ ଦିନ ମଜୁରିଆ ଥିବାବେଳେ ତାଙ୍କର ଏଭଳି କ୍ଷତି ପୂରଣ ସେ କିପରି କରିବେ ତାକୁ ନେଇ ଚିନ୍ତାରେ। ସେପଟେ ଖବର ପାଇ ସମାଜସେବୀ ତଥା ପାଟକୁରା ସେବା ପରିଷଦ ପ୍ରତିଷ୍ଠାତା ଅଜୟ କୁମାର ରାଉତଙ୍କ ନେତୃତ୍ୱରେ ଧନଞ୍ଜୟ ବାରିକ, ନରୋତ୍ତମ ପଣ୍ଡା ଅଗ୍ନିବିପନ୍ନଙ୍କ ନିକଟରେ ପହଞ୍ଚି ପାଲ, ଶୁଖିଲା ଖାଦ୍ୟ ଓ ଆର୍ଥିକ ସହାୟତା ପ୍ରଦାନ କରିବା ସହ ସରୋଜଙ୍କୁ ସରକାର ତୁରନ୍ତ ପକ୍କା ଘର ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
9:45ରେ ସାର୍ ମୁଁ ମସୁରୀ ଟଙ୍ଗଉଛି, ସେ ଟାଇମ୍ରେ ଘଡ଼ଘଡ଼ିଟି ପଡ଼ିଲା। ଘଡ଼ଘଡ଼ି ପଡ଼ିବା ଭିତରେ ମୁଁ ଘରୁ ମସୁରୀ ଛାଡ଼ିକି ଏଠିକି ଆସିଲା ବେଳକୁ ଏଇଠି ପଡ଼ିଯାଇଛି। ଗାଁ ଲୋକ ସମସ୍ତେ ଉଠେଇଛନ୍ତି ମୋତେ। ଗାଁ ଲୋକ ଆସିକିରି ମୋତେ ଉଠେଇକିରି ସାଷ୍ଟମ କଲା। ମୁଁ ଆଉ କିଛି ପାଇନି ତ, ଖାଲି ଗାମୁଛା ଖଣ୍ଡେ ପିନ୍ଧିଛି ସାର୍, ଆଉ କିଛି ନାହିଁ ମୋର, ସବୁ ସରିଯାଇଛି।
କ'ଣ କ'ଣ ସବୁ ପୋଡ଼ିଯାଇଛି?
ଆସର ପତ୍ର ସବୁ ଯାକ ପଡ଼ିଯାଇଛି, ଆଉ କିଛି ନାହିଁ। ଡ୍ରେସ୍ ଗୋଟାଏ ବି ନାହିଁ, ଖାଲି ଗାମୁଛା ପକେଟ ସେଇଆକୁ ପିନ୍ଧିଛି, ସେତିକି ଏଇଠି ପଡ଼ିଛି। ତାପରେ ଆଉ କିଛି ଜାଣିନି କ'ଣ ହେଇଛି ନ ହେଇଛି।
ଟଙ୍କା ପଇସା କିଛି ପଡ଼ିଛି?
ଟଙ୍କା 20,000 ଯାଇଛି।
ଆଜ୍ଞା, ମୁଁ କାଲି 9:45 କ୍ରସ୍ କଲା, 15ଟା ଭୋଜି ଥିଲା, ସାରିକି ଗଲାବେଳକୁ ଜଷ୍ଟ ଘରେ ପହଞ୍ଚିନି, ଗୁଗ ଆମ ସେ ଯେଉଁ ପ୍ରଧାନ ଯିଏ ଗାଁ ପାଖରେ ଠିଆ ହେଇଛି ମୋତେ ଫୋନ୍ କଲେ, ହଠାତ୍ ଗୋଟେ ଲୋକ ସେ ଘର ଭିତରେ ପଶି ଘର ଜଳୁଛି, ଘଡ଼ଘଡ଼ି ପଡ଼ି ଜଳିଯାଇଛି। ମୁଁ ଆସି ଦେଖେ ତ ଟୋଟାଲ୍ ଆଉ କିଛି ନାହିଁ।
ସେହିପରି 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସତ୍ୟାନନ୍ଦ ରାଉତ ପହଞ୍ଚି ସରୋଜଙ୍କୁ ସାକ୍ଷାତ କରି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ସରକାରୀ ସାହାଯ୍ୟ ତୁରନ୍ତ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସରୋଜଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ସ୍ଥାନୀୟ ଗ୍ରାମବାସୀମାନେ ମଧ୍ୟ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.